ନମସ୍କାର, ଜୟ ଜଗନ୍ନାଥ। ମୋ ମାତୃଭାଷା ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ। ତ ଆଜି ଆମେ ମଧ୍ୟଯୁଗୀୟ କାବ୍ୟର ଆଙ୍ଗିକ ବୈଚିତ୍ର୍ୟରେ ଯେଉଁ ଛନ୍ଦ ବୈଚିତ୍ର୍ୟ ରହିଛି, ସେ ସମ୍ପର୍କରେ ଆଲୋଚନା କରିବା, ଯାହାକି +3 ଫାଷ୍ଟ ସେମିଷ୍ଟାରର ଦ୍ୱିତୀୟ ପତ୍ର ୟୁନିଟ୍ 2ରେ ରହିଛି। ତ ଯେଉଁମାନେ ଆପଣମାନଙ୍କ ଚ୍ୟାନେଲ ମୋ ମାତୃଭାଷାକୁ ସବସ୍କ୍ରାଇବ୍ କରିନାହାନ୍ତି ବା ପ୍ରଥମ କରି ଏହି ଚ୍ୟାନେଲକୁ ଆସୁଛନ୍ତି, ତ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ଅପସନ୍ରେ ସିଲେକ୍ଟ କରିଦିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ ଆରମ୍ଭ କରିବା ଛନ୍ଦ ବୈଚିତ୍ର୍ୟ। ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟ ଆଳଙ୍କାରିକ, ଶୃଙ୍ଗାରିକ ଓ ସଙ୍ଗୀତମୟ। ଅଷ୍ଟାଦଶ ଶତାବ୍ଦୀଠାରୁ ଓଡ଼ିଆ ରୀତିଯୁଗୀୟ କାବ୍ୟକର୍ତ୍ତାଗଣ କ୍ରମଶଃ ସଂସ୍କୃତକୁ ଜନଚିତ ପାଣ୍ଡିତ୍ୟ ଉପରେ ଅଧିକ ଗୁରୁତ୍ୱ ପ୍ରଦାନ କରିବାକୁ ପ୍ରୟାସ କରିଛନ୍ତି। ଶବ୍ଦ ପାଣ୍ଡିତ୍ୟ ସହିତ ଶୃଙ୍ଗାରିକତା ଓ ଆଳଙ୍କାରିକତା ମଧ୍ୟ ଥିଲା ଏହି ସମୟର କାବ୍ୟିକ ମାନଦଣ୍ଡ। ଏହି ଯୁଗର ଶ୍ରେଷ୍ଠ କବିମାନଙ୍କ ମଧ୍ୟରେ ଧନଞ୍ଜୟ ଭଞ୍ଜ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଭକ୍ତକବି ମଧୁସୂଦନ ରାଓ, ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାର, ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମା, ଭକ୍ତଚରଣ ଦାସ ଓ କବିସୂର୍ଯ୍ୟ ବଳଦେବ ରଥ ପ୍ରମୁଖ ସ୍ମରଣଯୋଗ୍ୟ। ଓଡ଼ିଶାର ପ୍ରାଚୀନ ମଧ୍ୟଯୁଗୀୟ କାବ୍ୟ ପରମ୍ପରାରେ ଶବ୍ଦ ସଂଯୋଜନା, ସାଙ୍ଗୀତିକତା ଓ ଦୁର୍ଲଭ କବିତ୍ୱର ପରିଚୟ ପ୍ରଦାନ କରିଛନ୍ତି। ମଧ୍ୟଯୁଗୀୟ ସାହିତ୍ୟରେ ଛାନ୍ଦ ବହୁ ଭାବେ ରଚିତ। ବିବିଧ ପଦଛନ୍ଦ ଓ ରାଗରାଗିଣୀ ମଧ୍ୟରେ ବଙ୍ଗଳାଶ୍ରୀ, ବରାଡ଼ି, ରାମକେରି, ଚୋଖୀ ଇତ୍ୟାଦି ଛନ୍ଦରେ ରଚିତ। ଲୟ, ତାଳ ଓ ମାନ ଦ୍ୱାରା ଛନ୍ଦ ଆବଦ୍ଧ। ସେହି ଛନ୍ଦ ବା ତାଳ, ମାନ ଓ ଲୟରେ କାବ୍ୟଟି ଆବୃତ ହୋଇଥାଏ ବା ଗାନ କରାଯାଏ। ଏହି ଗାନ ଯୋଗ୍ୟତାକୁ ସାଙ୍ଗୀତିକତା ମଧ୍ୟ କୁହାଯାଏ। ବାସ୍ତବରେ ଛନ୍ଦ ହେଉଛି କବି ମାନସର ଏକ କଳାତ୍ମକ ପରିପ୍ରକାଶ। ଏହା କାବ୍ୟକୁ କରେ ପ୍ରାଣସ୍ପର୍ଶୀ ଓ ଛନ୍ଦମୟୀ। ପଦ ଛନ୍ଦରେ ଜୀବନରେ ଭରିଦିଏ ଅପୂର୍ବ ଆହ୍ଲାଦ। ରାଗରାଗିଣୀ, ତାଳ ଓ ଲୟ ସଂଯୋଜନାରେ ହୁଏ ଶ୍ରବଣ ସୁଖଦାୟୀ, ସରସ ସୁନ୍ଦର ତଥା ହୃଦୟସ୍ପର୍ଶୀ। ମଧ୍ୟଯୁଗୀୟ କାବ୍ୟ ସାହିତ୍ୟରେ କାବ୍ୟକାରଗଣ ବିଭିନ୍ନ ରାଗରାଗିଣୀ ମାଧ୍ୟମରେ ଅପୂର୍ବ ଛାନ୍ଦସିକ କୌଶଳ ପ୍ରଦର୍ଶନ କରି ଓଡ଼ିଆ ସଙ୍ଗୀତର ପ୍ରାଣ ପ୍ରତିଷ୍ଠା କରିଯାଇଛନ୍ତି। ଏ ଦିଗରେ ଉପେନ୍ଦ୍ର ଭଞ୍ଜ ହେଉଛନ୍ତି ଜଣେ ଅଗ୍ରଣୀ ସ୍ରଷ୍ଟା। ବିଭିନ୍ନ ରାଗରାଗିଣୀକୁ ନେଇ ତାଙ୍କ କାବ୍ୟର କଳେବର ସମୃଦ୍ଧ। ତାଙ୍କ କାବ୍ୟଗୁଡ଼ିକ ବିବିଧ ଛାନ୍ଦରେ ବିଭାଜିତ। ତାଙ୍କର ବୈଦେହୀଶ ବିଳାସ କାବ୍ୟଟି 52 ଛାନ୍ଦ ବିଶିଷ୍ଟ। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ 35 ଛାନ୍ଦ, ପ୍ରେମସୁଧାନିଧି 16 ଛାନ୍ଦ, ରସିକ ହାରାବଳୀ 15 ଛାନ୍ଦ, ସୁଭଦ୍ରା ପରିଣୟ ହେଉଛି 17 ଛାନ୍ଦ, କଳା କୌତୁକ 10 ଛାନ୍ଦ ବିଶିଷ୍ଟ ଏବଂ ସୁବର୍ଣ୍ଣରେଖା 5 ଛାନ୍ଦ ବିଶିଷ୍ଟ। ଏହିସବୁ ଛାନ୍ଦ ଗୁଡ଼ିକରେ ମଙ୍ଗଳଗୁଜରୀ, ବସନ୍ତ, ଶଙ୍କରାଭରଣ, ବରାଡ଼ି, କାମଦୀ, କାଳୀ, ରାମକେରି, କଳହଂସ କେଦାର, ପାହାଡ଼ିଆ କେଦାର, ଚୋଖୀ ଆଦି ଅସଂଖ୍ୟ ରାଗରାଗିଣୀର ବ୍ୟବହାର ହୋଇ ତାଙ୍କର ଓଡ଼ିଶା ସଙ୍ଗୀତ ପ୍ରୀତିର ପରିଚୟ ପ୍ରଦାନ କରିଛି। ଏତଦ୍‌ବ୍ୟତୀତ କବି ଉପେନ୍ଦ୍ରଙ୍କ ଚଉତିଶା, ଚଉପଦୀ, ପୋଇ, ଭଜନ, ଜଣାଣଗୁଡ଼ିକ ବିଭିନ୍ନ ରାଗରାଗିଣୀ ଦ୍ୱାରା ସଂଯୁକ୍ତ ହୋଇ ବର୍ତ୍ତମାନ ବି ଜନମନ ହରଣ କରୁଛି ଓ କରିଥିବ ମଧ୍ୟ। ଆଲୋଚ୍ୟ କାଳର ଅନ୍ତିମ ଚରଣ ବେଳକୁ ଓଡ଼ିଶୀ ସଙ୍ଗୀତକୁ ଆଧାର କରି ଅନେକ ସଙ୍ଗୀତ ସୃଷ୍ଟି ହୋଇଛି। ସାଧାରଣତଃ ଓଡ଼ିଶୀ ସଙ୍ଗୀତ ଉପରେ ଦକ୍ଷିଣ ଭାରତୀୟ ପ୍ରଭାବ ଅତି ସ୍ପଷ୍ଟ। ଏହି ସଙ୍ଗୀତକୁ ଆଧାର କରି କବିସୂର୍ଯ୍ୟ ବଳଦେବ ରଥ, ଗୋପାଳକୃଷ୍ଣ ଓ ବନମାଳୀଙ୍କ ସଙ୍ଗୀତାବଳୀରେ ଦାକ୍ଷିଣାତ୍ୟ ସଙ୍ଗୀତର ପ୍ରଭାବ ବେଶ୍ ଅନୁଭୂତ ହୋଇଥାଏ। କବିସୂର୍ଯ୍ୟ ବଳଦେବ ରଥ ବହୁ ସଂଖ୍ୟକ ଓଡ଼ିଶୀ ସଙ୍ଗୀତର ରଚୟିତା। ତାଙ୍କ ରଚିତ ଚମ୍ପୁର ସାଙ୍ଗୀତିକତା ବେଶ୍ ଆକର୍ଷଣୀୟ। ସାଙ୍ଗୀତିକ ମର୍ଯ୍ୟାଦା ତଥା ରାଗ ଓ ତାଳର ନିର୍ଦ୍ଦେଶନାମାକୁ ଗ୍ରହଣ କରି ଓଡ଼ିଶୀ ସଙ୍ଗୀତ କ୍ଷେତ୍ରରେ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଛି। ଏତଦ୍ ବ୍ୟତୀତ ଏ ଦିଗରେ କବି ଗୋପାଳକୃଷ୍ଣ ଜଣେ ଅନନ୍ୟ ପ୍ରତିଭାଧାରୀ ସ୍ରଷ୍ଟା, ଯାହାଙ୍କର ସଙ୍ଗୀତଗୁଡ଼ିକ ରାଗ, ତାଳ ଓ ଲୟରେ ପ୍ରତିଷ୍ଠିତ ହୋଇ ସଙ୍ଗୀତ ଓ ଶାସ୍ତ୍ରୀୟ ବିଧିବିଧାନକୁ ପାଳନ କରିଛି। ତାଙ୍କ ରଚିତ ସଙ୍ଗୀତଗୁଡ଼ିକ ରାଧାକୃଷ୍ଣ ପ୍ରେମମୂଳକ ତଥା ଆଧ୍ୟାତ୍ମିକ ଭାବପ୍ରଧାନ। ଏସବୁଥିରେ ଶବ୍ଦ ସଂଯୋଜନା ସରଳ ଓ ସାବଲୀଳ ହୋଇଥିଲେ ମଧ୍ୟ ଉପଯୁକ୍ତ ରାଗରାଗିଣୀ ବିନ୍ୟାସରେ ସ୍ପଷ୍ଟ ଭାବରାଜିକୁ ବ୍ୟକ୍ତ କରିବା ଦିଗରେ ସଫଳ ହୋଇଛି। ଆଲୋଚ୍ୟ ରୀତିଯୁଗର ବିଶାଳ ଛାନ୍ଦ ସାହିତ୍ୟ ଓଡ଼ିଆ ଜାତିର ପରମ୍ପରା ସୂତ୍ରରେ ପ୍ରାପ୍ତ ଏକ ପ୍ରଧାନ ସମ୍ପଦ। ବିଭିନ୍ନ ରାଗରାଗିଣୀ ଯୁକ୍ତ ଓ ସ୍ୱର ଲାଳିତ୍ୟପୂର୍ଣ୍ଣ ଛନ୍ଦୋବଦ୍ଧ କାବ୍ୟର ସଙ୍ଗୀତମୟତା ଓଡ଼ିଆ ଜାତିକୁ ଦୀର୍ଘକାଳ ଧରି ମଧୁର ରସବୋଧରେ ଆମୋଦିତ କରିଆସିଛି, ଏଥିରେ ସନ୍ଦେହ ନାହିଁ। ସଙ୍ଗୀତର ଭାବମୂର୍ଚ୍ଛନା ସମସ୍ତଙ୍କୁ ମୁଗ୍ଧ କରେ, ହୃଦୟକୁ ଆହ୍ଲାଦ ପ୍ରଦାନ କରେ, ମନ ଓ ପ୍ରାଣ ନାଚିଉଠେ। ସଙ୍ଗୀତର ମୂର୍ଚ୍ଛନାରେ ଶିଶୁଠାରୁ ଆରମ୍ଭ କରି ସାପ ପର୍ଯ୍ୟନ୍ତ ତଥା ଜଡ଼ ପ୍ରକୃତି ମଧ୍ୟ ଜୀବନ୍ତ ହୋଇଉଠେ। ସାହିତ୍ୟ ପ୍ରଥମରୁ କବିତାର ସୃଷ୍ଟି। ଭରତମୁନିଙ୍କ ନାଟ୍ୟଶାସ୍ତ୍ରରେ ସଙ୍ଗୀତ ବିଦ୍ୟାର ଏକ ଗୌରବମୟ ପରମ୍ପରା ରହିଛି। ସଙ୍ଗୀତ ଭାବ ଓ ଛନ୍ଦ ପ୍ରଧାନ। ରାଗ ଓ ତାଳ ଉପରେ ସଙ୍ଗୀତ ପ୍ରମାଣିତ। ଓଡ଼ିଆ ସାହିତ୍ୟରେ ଗୀତିଯୁଗ ଛନ୍ଦ ଓ ସଙ୍ଗୀତର ଯୁଗ। ଏହି ସଙ୍ଗୀତ ରୀତିଯୁଗୀୟ ସାହିତ୍ୟରେ ପ୍ରାଣତାକୁ ସୁତୀବ୍ର କରିଥିଲା। ରୀତି ସାହିତ୍ୟରେ ଛନ୍ଦ ଓ ସଙ୍ଗୀତଧର୍ମିତା ପରିଦୃଷ୍ଟ। ଦ୍ୱାଦଶ ଶତକରୁ ଜୟଦେବଙ୍କ ଗୀତଗୋବିନ୍ଦରେ ଲଳିତ ଛନ୍ଦ ଓ ସଙ୍ଗୀତର ପ୍ରୟୋଗ ଅତ୍ୟନ୍ତ ହୃଦୟସ୍ପର୍ଶୀ। ସେହିପରି ଓଡ଼ିଆ ସାହିତ୍ୟର ରୀତିଯୁଗର କବିସମ୍ରାଟ ଉପେନ୍ଦ୍ର ଭଞ୍ଜ ଲଳିତ ସଙ୍ଗୀତ ସୃଷ୍ଟି କରିଛନ୍ତି, ଯଥା: ଆଜି ଦେଖିଲିରେ ନବୀନ ବୟସୀ ବାଳା, ପାଇଥାନ୍ତି ଯେବେ ଚନ୍ଦ୍ରବଦନୀକୁ କରିଥାନ୍ତି ଗଳା ମାଳା। ଉପେନ୍ଦ୍ର ଭଞ୍ଜଙ୍କ ବ୍ୟତୀତ ଦୀନକୃଷ୍ଣ ଦାସ, ଅଭିମନ୍ୟୁ, କବିସୂର୍ଯ୍ୟ ବଳଦେବ ରଥ, ବନମାଳୀ, ଗୋପାଳକୃଷ୍ଣ, ସାଲବେଗ ଆଦି ଗୀତିକବିଙ୍କର ସୃଷ୍ଟି ସଙ୍ଗୀତାତ୍ମକ। ପ୍ରାଚୀନରେ କୃଷ୍ଣଦାସ ବଡ଼ଜେନାଙ୍କ ଗୀତପ୍ରକାଶ, ହଳଧର ମିଶ୍ରଙ୍କ ସଙ୍ଗୀତ କଳ୍ପଲତା, ନାରାୟଣ ମିଶ୍ରଙ୍କ ସଙ୍ଗୀତ ସରଣୀ ପ୍ରଭୃତି ଅମୂଲ୍ୟତୁଲ୍ୟ ସଙ୍ଗୀତ ଗ୍ରନ୍ଥ ରଚିତ ହୋଇଥିଲା। ଷୋଡ଼ଶ ଶତକରୁ ଚଉତିଶା ମାଧ୍ୟମରେ ସଙ୍ଗୀତର ସ୍ୱରଝଙ୍କାର ଆରମ୍ଭ ଘଟିଛି। ବିଶେଷ କରି ଶ୍ରୀକୃଷ୍ଣ ଓ ଶ୍ରୀରାଧାଙ୍କୁ ବହନ କରି ସଙ୍ଗୀତମାନ ସୃଷ୍ଟି ହୋଇଛି। ରୀତିଯୁଗରେ କବିସୂର୍ଯ୍ୟ ବଳଦେବ ରଥ ଜଣେ ଶ୍ରେଷ୍ଠ ସଙ୍ଗୀତ ସ୍ରଷ୍ଟା। ଭଜନ, ଜଣାଣ, ଚମ୍ପୁ, ଚଉପଦୀ, ଚଉତିଶା ରାଧାକୃଷ୍ଣଙ୍କ ପ୍ରେମଭିତ୍ତିକ ସଙ୍ଗୀତଗୁଡ଼ିକରେ ନିପୁଣତା ସହ ପ୍ରମାଣିତ। ଗୋପାଳକୃଷ୍ଣଙ୍କ ସଙ୍ଗୀତଗୁଡ଼ିକ ବେଶ୍ ହୃଦୟସ୍ପର୍ଶୀ। କବିସୂର୍ଯ୍ୟଙ୍କ କିଶୋର ଚନ୍ଦ୍ରାନନ୍ଦ ଚମ୍ପୂରୁ ଗୋଟିଏ ଉଦାହରଣକୁ ଲକ୍ଷ୍ୟ କରାଯାଇପାରେ, ଯଥା: କି ହେଲାରେ କହି ତ ନୁହଁଇ ଭାରତୀରେ, କାଲି ଯା ଦୂରରୁ ଦେଖି କଳନା କଲା ମୋ ଆଖି କଳା ଇନ୍ଦୀବର ଆରତୀରେ। ସେହିପରି ଗୋପାଳକୃଷ୍ଣଙ୍କର ଏକ ହୃଦୟସ୍ପର୍ଶୀ ସଙ୍ଗୀତକୁ ଉଦାହରଣ ଭାବେ ଆମେ ନେବା। ଶ୍ୟାମ ଅପବାଦ ମୋତେ ଲାଗିଥାଉରେ ପ୍ରାଣ ସହି, ନିତି ସେଇ ଚିନ୍ତାରେ ମୋ ଦିନ ଯାଉରେ। ଚାହିଁଦେଲେ ଥରେ ସେ ଶ୍ରୀମୁଖ, କୋଟିଏ କୋଟି ଜନ୍ମର ଦୁଃଖ ଲିଭି ଯାଉଛି ଲୋ ପରାଣ ମିରଣୀ, ଯେ ଯେତେ ବୋଲିବ ବୋଲୁଥାଅ। ଏତଦ୍ ବ୍ୟତୀତ ବନମାଳୀଙ୍କ ସଙ୍ଗୀତ ଅତ୍ୟନ୍ତ ଭାବୋଦ୍ଦୀପକ, ଯଥା: ବାସିକାନି ଛାଡ଼ ଛାଡ଼ ମୁଁ ହାରିଲି, ନାହିଁ ନାହିଁ ଲାଜେ ମୁଁ ବୁଡ଼ିଲି, ଶ୍ୟାମ ହୋଇ ନାରୀ ବେଶ ମୋ ପୁରେ ହେଲେ ପ୍ରବେଶ, କହିଲେ ଗୋ ଆସ ଆସ ଦେବୀ ମୁହିଁ ଲାକ୍ଷାରସ। 1850 ମସିହା ପୂର୍ବକାଳର ସଙ୍ଗୀତ ରୀତି ଓ ଗୀତିଧର୍ମୀ ଯୁଗ। 1850 ପରବର୍ତ୍ତୀ ଯୁଗ ହେଉଛି ଆଧୁନିକ ଯୁଗ। ଏହି ଯୁଗକୁ ରାଧାନାଥ ଯୁଗ ଭାବରେ ଅଭିହିତ କରାଯାଇଛି। ଆଲୋଚ୍ୟ ଯୁଗରେ ରାଧାନାଥ ରାୟ, ଗଙ୍ଗାଧର ମେହେର, ମଧୁସୂଦନ ରାଓ, ନନ୍ଦକିଶୋର ବଳ ପ୍ରମୁଖ ସ୍ରଷ୍ଟା ଆଧୁନିକ କାଳରେ ସରଳ ଓ ସୁମଧୁର ସଙ୍ଗୀତ ସୃଷ୍ଟି କରିଛନ୍ତି।
କାବ୍ୟ ସୃଷ୍ଟି ସହିତ ରାଗରାଗିଣୀ ପୂର୍ଣ୍ଣ କବିତାମାନ ରଚିତ ହୋଇଛି। ଛନ୍ଦ, ରାଗ ଓ ସାଙ୍ଗୀତିକତା ସଙ୍ଗୀତଗୁଡ଼ିକର ମୁଖ୍ୟ ଆକର୍ଷକ ଥିଲା। ବିଭିନ୍ନ ତାଳ, ଲୟ ଓ ବାଦର ସଂଯୋଗରେ ଏହା ଗାନ କରାଯାଉଥିବାରୁ ଶ୍ରୁତି ମଧୁର ହେଉଥିଲା ଓ ଜନସାଧାରଣଗଣ ଏଥିପ୍ରତି ଆକୃଷ୍ଟ ହୋଇ ପଡ଼ୁଥିଲେ। ଧର୍ମ ଏହାର ପ୍ରାଣ ଥିଲେ ମଧ୍ୟ ସାଙ୍ଗୀତିକତା ଥିଲା ଏହାର ଶରୀର। ଏପରିକି ସରଳ ଶିଶୁ, ଅଶିକ୍ଷିତ ଜନସାଧାରଣ ଏହାର ଏହି ବିଭବ ଯୋଗୁଁ ଆକର୍ଷିତ ହୋଇ ଗାନ କରୁଥିଲେ। ଶ୍ରୀଜଗନ୍ନାଥ ହେଉଛନ୍ତି ତତ୍କାଳୀନ ସମାଜର ଆରାଧ୍ୟ ଦେବତା ଓ ରକ୍ଷାକବଚ। ସେ ଉତ୍କଳୀୟ ସଂସ୍କୃତି ସହିତ ଜଡ଼ିତ। ତାଙ୍କୁ ଆଧାର କରି ବହୁ ଭଜନ, ଜଣାଣ ଓ ସଙ୍ଗୀତ ସୃଷ୍ଟି ଲାଭ କରିଛି। ତାଙ୍କର ବିଭିନ୍ନ ଲୀଳା ଓ ମହତ୍ତ୍ୱ ହେଉଛି ଏହାର ପ୍ରାଣ। ଗୌରଚରଣ ଦାସ ଲେଖିଛନ୍ତି, ଜୟ ଜଗନ୍ନାଥ ହେ ଯଶୋଦା କୁମର, କାଳିଆ କାହ୍ନୁ ଆଉ ବିଳମ୍ବ କାହିଁକି, ବରଷକେ ଥରେ ବିଜୟ ରଥରେ ପତିତ ତାରିବା ପାଇଁକି। ଏଠାରେ ଜଗନ୍ନାଥଙ୍କ ପତିତପାବନ ମହିମା ଗାନ କରାଯାଇଛି। ପୁଣି ଅନ୍ୟତ୍ର ଜଗନ୍ନାଥ ଓ କୃଷ୍ଣଙ୍କୁ ଏକ ବୋଲି ଗ୍ରହଣ କରାଯାଇଛି ଏବଂ ଶ୍ରୀଜଗନ୍ନାଥଙ୍କ ରଥଯାତ୍ରା ସମ୍ପର୍କରେ ସୂଚନା ପ୍ରଦାନ କରାଯାଇଛି। ଏ ସମ୍ପର୍କରେ ଭକ୍ତକବି ବନମାଳୀ ଲେଖିଛନ୍ତି, ଜଗନ୍ନାଥ ହୋ କିଛି ମାଗୁନାହିଁ ତୋତେ, ଧନ ମାଗୁନାହିଁ ଜନ ମାଗୁନାହିଁ, ମାଗୁଛି ଶରଧା ବାଲିରୁ ହାତେ। ଭକ୍ତ ଭଗବାନଙ୍କ ନିକଟରେ ଅତ୍ୟନ୍ତ ପ୍ରିୟ। ସେହି ପରିମାଣରେ ଭକ୍ତିଭାବ ନ ରହିଲେ ମଣିଷ ଭଗବାନଙ୍କ ନିକଟରେ ଦାବି ପ୍ରକାଶ କରିପାରେ ନାହିଁ। ସେଥିପାଇଁ ସାଲବେଗ ଜଗନ୍ନାଥଙ୍କ 22 ପାବଚ୍ଛ ଓ କୈବଲ୍ୟର ମହତ୍ତ୍ୱ ପ୍ରକାଶ କରି ଲେଖିଛନ୍ତି, 22 ପାବଚ୍ଛ ଗଲି ସୁଖେ, କୈବଲ୍ୟ ପସରା ବେନି ପାଖେ, ଚଣ୍ଡାଳୁ ବ୍ରାହ୍ମଣ ଶୂଦ୍ର ପରିଯନ୍ତେ, କୈବଲ୍ୟ ସୁଝନ୍ତି ମୁଖେ ମୁଖେ। ଏହିପରି ବହୁ କବିଙ୍କ ରଚନାରେ ଶ୍ରୀଜଗନ୍ନାଥଙ୍କୁ କେନ୍ଦ୍ର କରି ବହୁ ଭଜନ, ଜଣାଣ ଓ ସଙ୍ଗୀତ ରଚନା କରାଯାଇଛି। ଏହି ସଙ୍ଗୀତାବଳୀରେ ଜଗନ୍ନାଥ ମୁକ୍ତିଦାତା, କରୁଣାସାଗର, ସୃଷ୍ଟିକର୍ତ୍ତା ଓ ସର୍ବୋପରି ସଂସାରର ନିୟାମକ ଭାବେ ବର୍ଣ୍ଣିତ ହୋଇଛନ୍ତି। ଏତଦ୍‌ବ୍ୟତୀତ ସଙ୍ଗୀତଗୁଡ଼ିକରେ ରାଧାକୃଷ୍ଣଙ୍କ ବିଭିନ୍ନ ଲୀଳା ସର୍ବଦା ପ୍ରାଧାନ୍ୟ ଲାଭ କରିଆସିଛି। ଭାରତୀୟ ସଂସ୍କୃତିରେ ପ୍ରେମର ଏକ ଶାଶ୍ୱତ ମୂଲ୍ୟ ରହିଛି। ପୃଥିବୀର ସର୍ବଶ୍ରେଷ୍ଠ ପଦାର୍ଥ ହେଉଛି ପବିତ୍ର ପ୍ରେମ। ଏହି ପ୍ରେମ ମାନବକୁ ପବିତ୍ର କରେ। ଶ୍ରୀରାଧାଙ୍କ ସହିତ ଶ୍ରୀକୃଷ୍ଣଙ୍କ ପ୍ରେମ ସ୍ୱର୍ଗୀୟ ତଥା ଚିରନ୍ତନ। ଏଥିରେ କେବଳ ନିଜକୁ ଅନ୍ୟ ନିକଟରେ ସମର୍ପି ଦେବାର ଭାବ ହିଁ ରହିଛି। ଆତ୍ମସମର୍ପଣ ଭାବ ହିଁ ରାଧାକୃଷ୍ଣ ପ୍ରେମର ମହତ୍ତ୍ୱ। ଜଣକର ବିଚ୍ଛେଦ ଅନ୍ୟ ଜଣକ ନିକଟରେ ଅସହ୍ୟ। ଯେଉଁଦିନ ପ୍ରଥମ ଥର ଶ୍ରୀରାଧା ତମାଳ ବୃକ୍ଷ ମୂଳେ କଳାକାହ୍ନୁଙ୍କୁ ଦେଖିଛନ୍ତି, ସେହି ଦିନରୁ ଉଭୟଙ୍କ ହୃଦୟରେ ପ୍ରେମର ବୀଜ ଅଙ୍କୁରିତ ହୋଇଛି। କବିସୂର୍ଯ୍ୟଙ୍କ ଭାଷାରେ, କି ହେଲାରେ କହି ତ ନୁହଁଇ ଭାରତୀରେ, କାଲିଯା ଦୂରରୁ ଦେଖି କଳନା କଲା ମୋ ଆଖି କଳା ଇନ୍ଦୀବର ଆରତିରେ। ରାଧା ପ୍ରେମର ଏହି ମହନୀୟତା ଆହୁରି ଗଭୀର ହୋଇ ଉଠିଛି, ଯେତେବେଳେ ରାଧା ସଖୀଙ୍କ ନିକଟରେ ପ୍ରକାଶ କରି କହିଛନ୍ତି, ପ୍ରିୟ ସହି ଜୀବନ ପଛେ କେଜିବ ଗୋ, ପରାଣୁ ଅଧିକ ଯାହାକୁ ମଣିଛୁ ସେ କାହ୍ନୁ ମନରୁ ଯିବ ଗୋ। ଯେଉଁଠାରେ ଦହନ ନାହିଁ, ସେଠାରେ ପ୍ରେମର ମହନୀୟତା ଫୁଟି ଉଠେ ନାହିଁ। ଏଥିରେ ଜଣେ ସକଳ ପ୍ରକାର ଜ୍ୱାଳା ନିନ୍ଦାକୁ ଆବୋରି ନେଇ ଅନ୍ୟ ପାଇଁ କେବଳ ସୁଖର ମହାପ୍ରସାଦ ହିଁ ଛାଡ଼ି ଦେଇଯାଏ। ଯେଉଁଠାରେ ପ୍ରେମର ପ୍ରଗାଢ଼ତା ରହିଛି, ସେଠାରେ ଅଭିମାନର ପ୍ରଶ୍ନ ନାହିଁ। କେବଳ ଥରେ ମାତ୍ର ସୁଖ ଦର୍ଶନରେ ସମସ୍ତ ଯନ୍ତ୍ରଣା ଜ୍ୱାଳା ଅପସରି ଯାଇଥାଏ। ଗୋପାଳକୃଷ୍ଣଙ୍କ ଭାଷାରେ, ଦୟା ନ କରନ୍ତି ମୁହିଁ ଦାସୀ ସିନାରେ, ଦୁଃଖ ଦେଇ କୃଷ୍ଣ ରାଧା ସୁଖୀ ହବାକୁ, ଦେଖୁଥିବି ଏତିକି ମୋ କାମନାରେ। ଏହି ବିରହ ବେଦନା କେବଳ ରାଧାଙ୍କର ନୁହେଁ, କୃଷ୍ଣଙ୍କ ମନରେ ରାଧାଙ୍କ ପ୍ରତି ରହିଛି ଅପରିସୀମ ପ୍ରେମ। ଜଣଙ୍କ ଦୁଃଖରେ ଅନ୍ୟ ଜଣେ ମ୍ରିୟମାଣ ହୋଇପଡ଼େ। ଜଣେ ଅଭିମାନ କଲେ ଅନ୍ୟ ଜଣେ କାତର ହୋଇ ପ୍ରାର୍ଥନା କରେ। ସଙ୍ଗିନୀରେ ରସ ରଙ୍ଗିନୀରେ, ଦୋଷ କ୍ଷମା କର ଜୀବବନ୍ଧୁ ରୁଷନାରେ। ଯୋଡ଼ିପାଣି ଜଣାଉଛି ରମାମଣି, ଧରଣୀରେ ନଖଗାର ଲେଖନାରେ।
ତଳୁ ତୋଳ ଚାରୁ ବେଶି ଲୋଟନାରେ। ତ ଏହା ଥିଲା ଆଜିର ମଧ୍ୟଯୁଗୀୟ ଓଡ଼ିଆ କାବ୍ୟର ଛନ୍ଦ ବୈଚିତ୍ର୍ୟ ସମ୍ପର୍କରେ ସମ୍ପୂର୍ଣ୍ଣ ଆଲୋଚନା। ତ +3 ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମରେ ଏହା ନିଶ୍ଚିତ ଆସିପାରେ। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବାକୁ ଆଦୌ ଭୁଲିବେନି ଏବଂ ସାଙ୍ଗମାନଙ୍କୁ ସେୟାର କରିଦେବେ, ଯାହାଫଳରେ ସେମାନେ ମଧ୍ୟ ଉପକୃତ ହୋଇପାରିବେ। ତ ରହୁଛି, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଧନ୍ୟବାଦ।